ରିମାଣ୍ଡରେ ଆସିଲା ଠକ ସର୍ଦ୍ଦାର ପରଶୁରାମ ଗିରି। ଅଭିଯୁକ୍ତକୁ 2 ଦିନିଆ ରିମାଣ୍ଡରେ ଆଣିଲା ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଲିସ। ଅଭିଯୁକ୍ତ ନାଁରେ ରହିଛି 50ରୁ ଅଧିକ ମାମଲା। ରିମାଣ୍ଡ ବେଳେ ଲୁଟ୍ ନେଇ ତାଠୁ ମିଳିପାରେ ଅଧିକ ସୂଚନା। ଅଭିଯୁକ୍ତ ପରଶୁରାମ ଗିରିର ପୈତୃକ ଘର ବାଲେଶ୍ୱର ସୋରକୁ ନେବ ପୋଲିସ। ବଡ଼ଗଡ଼ ଅଞ୍ଚଳରେ ସରକାରୀ ଜମିରେ ସେ ଗଢ଼ିଥିବା ଘର ଭାଙ୍ଗିବ ପୋଲିସ। ଏନେଇ ବିଏମ୍ସିକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତଠାରୁ ପୂର୍ବରୁ 21 ଲକ୍ଷ ନଗଦ ଟଙ୍କା, 7 କେଜି ରୂପା, 700 ଗ୍ରାମ ସୁନା ଜବତ ହୋଇଛି। ଲୁଟ୍ ଟଙ୍କାରେ ମୁମ୍ବାଇ, ତାଜ ଏବଂ ଗୋଆରେ ମୌଜ କରୁଥିଲା ଅଭିଯୁକ୍ତ। ଲୁଟ୍ ପାଇଁ ଏକାକୀ ଅପରେସନ କରୁଥିଲା ପରଶୁରାମ। ଖୁବ୍ ଶୀଘ୍ର ଅନ୍ୟ ଜିଲ୍ଲା ପୋଲିସ ସହିତ ଏନେଇ ଯୋଗାଯୋଗ କରିବ ପୋଲିସ।
ଆଜି ଆମେ ତାକୁ 2 ଦିନିଆ ରିମାଣ୍ଡରେ ଆଣିଛୁ ଜେଏମ୍ଏଫ୍ସି 4 କୋର୍ଟରେ ଆପ୍ଲାଏ କରିକି। ତାଠୁ ଆଉ କିଛି କେସ୍ରେ ସେ ସମ୍ପୃକ୍ତ ଅଛି ନାଇଁ ଭେରିଫାଏ କରାହେବ। ତାର ଘର କେଉଁଠି ଡିଟେଲ୍ସ, ତାର ଆଉ ହାଉସ୍ ସର୍ଚ୍ଚ ହେବ, କେଉଁଠି ସେ ଘର କରିଛି ଅନଅଥରାଇଜ୍, ସେଇଟାକୁ ଉପରେ ଆକ୍ସନ୍ ନିଆଯିବ। ସେଥିପାଇଁ ଅଣାହେଇଛି।